ଝାଳ ବାହାରି ପଇଲା।
ଓ ବ୍ୟୁଟିଫୁଲ।
ନା ରେ ପୁଅ, ଘଣ୍ଟ ଫୁଲ, ବିୟୁଟିଫୁଲ। ହଁ,
ଆମେ ଦି ଜଣ ଆସିଲେ, ଗେଡୁ ଭାଇନା କଣ ଗଲେ?
ତୁ ଏବେ ଡାକିକି ଆସିନୁ ତାକୁ?
ମୁଁ ପରା ଡାକିକି ଆଇଲି, ତମେ ଦୁଆରେ ପଡିଥିଲା।
ଆଉ କଣ କରୁଛୁ ସେଠି?
ଡାକିଲ ଡାକିଲ ଗେଡୁ ଭାଇନା।
ନାଇଁ, ତୁ ଡାକ।
ନାଇଁ, ତମେ ଡାକ, ତମେ
ନାଇଁ, ତୋ ଭଲ ମାନିବ, ତୁ ଡାକ ଡାକ।
ଗେଡୁ ଭାଇନା, ଗେଡୁ ଭାଇନା, ଗେଡୁ ଭାଇନା, କୁଆଡେ ଗଲ, କୁଆଡେ ଗଲ, କୁଆଡେ ଗଲ? ହଁ କି ଭାଇନା, କଣ ଆସୁ ପଡିଗଲ, କଣ ଆସୁ ପଡିଗଲ ତ?
ମା ନା ତ ବାହା ହେଇଛନ୍ତି।
ନାଇଁ ରେ ପୁଅ, ମା କପେଇଲେଣି।
କପେଇଲେ।
ଆଉ ତମେ କଣ ପାଇଁ ଡାକିଲ?
କଣ କରିବା? କଣ ପାଇଁ ଡାକିଲୁ?
ମନ୍ଦିର ଦେଖିବାକୁ।
ନାଇଁ, ମାକୁ ଦେଖିବାକୁ।
ମୁଁ କେଡେ ବଡ ପୂଜା କାମରେ କରୁଥିଲି। ଆଉ କୋଉ ପୂଜା କରୁଥିଲି? ହେପଟେ କରୁଥିଲି ତ୍ରିନାଥ ମନ୍ଦିର ପୂଜା।
ଘରେ ଥାଇକି ତ ପୂଜା କରୁଥିଲି।
ତୁ କେମିତି ଦେଖିଲୁ?
ମୁଁ ଡାକିବାକୁ ପରା ଯାଇଥିଲି।
ତୋର ସବୁଆଡେ ଆଖି।
ଆରେ, ତୁ କଦଳୀ ଖାଇଦବୁ ବୋଲି ସେ ଝାଡ଼ା ପକେଇ ପୂଜା କରୁଛି।
ହଁ।
ଆଉ ତୁ ତ ଚୋରଣୀଟା, ଖାଇଦବୁ କାଳେ, ସେଇଥିପାଇଁ ମୁଁ ଲୁଚେଇକି କବାଟ ଦେଇକି ମୋ ମାଇକିନାର ମୋର ଖାଉଥିଲି। ତୋର କଣ ଅସୁବିଧା ହେଲା?
ମୁଁ ଡାକିବାକୁ ଗଲି ତ ମାଗିନା କାଇଁ ଫିଟେଇଲାନି?
ମୋ ମାଇକିନା ଫିଟାଇବନି।
ହଁ ହଉ, ଛାଡ଼, କଳି ଲାଗନି, ତୁ ଟିକେ ମାକୁ ଡାକେ।
ମୁଁ ଡାକିବି? ତମେ କଣ ଆଇଁଷ ଖାଇ ଦେଇଛ କି?
ହଁ, ଆଇଁଷ ଖାଇଦେଇଛି।
ହଁ, ଆଉ ଚନ୍ଦନ ଡିବା କଣ ପାଇଁ ବାହାରିକି ଆଇଛ?
ଲୋକ ଜାଣିବା ପାଇଁ ଲଗେଇ।
ଆଉ ଏଇ ପଇତା କଣ ପାଇଁ ପକେଇକି ଆଇଛ?
ଆରେ ଶୁଣ,
ବ୍ରାହ୍ମଣ ଅରଟି।
ବ୍ରାହ୍ମଣ ଆଇଁଷ ଖାଇବୁନୁ?
ଛି ଛି ଛି, କଣ କରୁଛ ତମେ? ତମକୁ କିଏ ବ୍ରାହ୍ମଣ ଜାତି ଦେଲା କେଜାଣି?
କଣ କଲା ସେ?
ମୋ ବାର ମାର ଦେଲା।
ରହିଥ ରହିଥ, ତମେ କଣ କରିବ କି? କହୁଛି କଣ କଲା ସେ? ମୁହଁ ଲୁଚେଇ ଦଉଛୁ କାହିଁକି ରେ ପୁଅ? ମୁହଁ ଦେଖଉନୁ, ନେଉଳ ମୁହାଁ, ପାତି ମାଙ୍କଡ ମୁହାଁ।
ଘଣ୍ଟ ବାଡ଼ା ଅଛି।
ବାଡ଼ ମାଙ୍କୁ ଡାକିବା, ଡାକିବା। ବାହାର ହେଲେ ମାଳି ରହୁନ କାହିଁ? ହଁ ହଁ ହଉଛ ଗୋ, ପାଳି ଧରିବ ତମ ମଝି ଆଡୁ। ବାହାର ହେଲେ ମାଳି, ହସ୍ତେ ଧରି ଅର୍ଘ୍ୟ ଥାଳି, ବାହାର ହେଲେ ମାଳି। ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ହସ୍ତେ ଧରି ଅର୍ଘ୍ୟ ଥାଳି, ବାହାର ହେଲେ ମାଳି। ବାହାରିଲୁ ଆମ୍ଭେ ମାଳି, ହସ୍ତେ ଧରି ଅର୍ଘ୍ୟ ଥାଳି, ହସ୍ତେ ଧରି ଅର୍ଘ୍ୟ ଥାଳି। ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ହସ୍ତେ ଧରି ଅର୍ଘ୍ୟ ଥାଳି, ବାହାରିଲୁ ଆମ୍ଭେ ମାଳି। ମାଳି ତ ଜାତି ଆମ ଭଣ୍ଡି ଭଣ୍ଡି ଦିନ ଯିବ, ମାଳି ତ ଜାତି ଆମ ଭଣ୍ଡି ଭଣ୍ଡି ଦିନ ଯିବ। ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ହସ୍ତେ ଧରି ଅର୍ଘ୍ୟ ଥାଳି, ବାହାରିଲୁ ଆମ୍ଭେ ମାଳି। ଏ କଥା ଆଉ ବଜାନି, ହାଲିଆ ହେଇଯିବୁ। ଥାଉ ଥାଉ। ଡାକିଆ ମାଙ୍କୁ, ଡାକିଆ ନା ପୂଜା କରିଦବା? ମା କପେଇଲେଣି ତ, ଡାକିଦବା, ଡାକିଆ। ମନ୍ଦାର ମାଳିନୀ ମା, ସିନ୍ଦୁର ମୁହିଁ, ଜଗତ ଜନନୀ ତୁ ମହାକାଳୀ।
ସେଥିପାଇଁ ଲେଟ୍ ହବ।
ଏଇଟା ବାପି ଭାଇ ଯୋଉ ବ୍ରାହ୍ମଣର ନୁହଁ କି, ମୁଁ ପଳେଇ ଯାଉଥିଲି ତରବରରେ, ସିଏ କହିଲେ ଏଇଟା ନେଇଯା, ପୂଜା କରିଦବୁ।
କୋଉଟା?
ଏଇ ଗାମୁଛାଟା।
ଏଇ ଗାମୁଛାଟା ପୂଜା ହବ, ଧଳା ଗାମୁଛାଟା।
ହଁ ପରା, ଏ ଅତି ହଗୁରା ଲୋକଟେ। ଆଉ ଅନା ଡେରି କରେ ନା, ହେଠୁ ମହାରାଜା ଆସିବେ, ଦେବେ ଛେଦ ପକେଇ ଦେବେ ଲୋ ଝିଅ। ପୂଜା କରିବା ଯା କରିବା। ଆ ଥାଉ ଥାଉ, ଆମେ ମା ପଳେଇ।
ଆଗେ ଭାଇନା,
ମା
ମୋର ତ ପୂଜା ସରିଲାଣି, ତମେ କଣ ଖାଲି ବାଡେଇ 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 ଚାଲିଛ କଣ?
କାଳେ ମା ପଳେଇବେ। ବିଛୁଆ ଥିବା ଚୋରେଇ ଦେଇଛି। ସେ ଅଧିକ କଦଳୀ ଚୋରେଇ ଖାଉଥିଲୁ, ଆଜି ମୁଁ ଖାଇଦେଇଛି। ଆଉ ହେଇଠି ଶୁଣୁନି, ଆଡେ ସିଆଡେ କଣ ପଳଉଛି ସିଏ? ସିଆଡେ କଣ ପଳଉଛି? ଯାଉଛୁ ଲାଇନ ମାରିବାକୁ? ତତେ ଆଉ ମିଳୁନାହାନ୍ତି। ଆଉ ମାଙ୍କ ପାଖରେ ସେ ଉତ୍ପାତ ହଉଛି। ଛାଡ ଛାଡ, ଏ ପିଲା କଣ ଶୁଭିଲାଣି?
କଣ କିଛି ଶୁଭିନି? ରହ ରହ, ପୂଜା ତ କଲେ।
ହଁ
ହଁ, ମାକୁ ଖାଇବାକୁ ଦେଲ?
ମା, ମୁଁ ଦେଇଛି।
ନାଇଁ, ମୁଁ ଦେବି ଆଉ ଥରେ।
ଦେଖ, ଚାରି ପାଞ୍ଚଟା କଦଳୀ ଦେଇଛି। ଆଉ ଦଉନୁ ତୁ, ଚୋପାକୁ ବାହାର କରିକି ଦେଇଦେ ମା। ମା ଲୋ, କାଳିକା ମା, ମତେ ଭଲ ରଖିଥା, ଏମାନଙ୍କୁ ବଳି ପକେଇ ଖାଇଦେ ମା। ଗୋଟେ କଦଳୀ ଥିଲା, ମା ଖାଇଦେଲୁ, ତୋ ଭାଗ୍ୟରେ ଥିଲା।
ଚୁପ୍ କର।
ଚୁପ କର।
ଆଇଲେ ଦେଖ, ଆଇଲେ ମହାରାଜ, ଆସିଲେ ଆସିଲେ। ତୁ ଚୁପ୍, ଆଇଲେ।
ଜୟ ମା ପାତାଳ ଚଣ୍ଡୀ। ପୁରୋଚନ ପଣ୍ଡା,
ଆଜ୍ଞା।
ମାଙ୍କର ପୂଜା କାର୍ଯ୍ୟ ହୋଇଛି ତ ଶେଷ?
ଆଜ୍ଞା, ଶେଷ ହଉଛି ଆଜ୍ଞା।
ଏବେ ଯାଅ, ଏ ସ୍ଥାନ ପରିତ୍ୟାଗ କରି ପଳାଇ ଯାଅ।
ଆଜ୍ଞା, ଆମେ ଯିବୁ ଯେ ହେଲା ଆମ ପାଉଣାଟା?
ଆରେ, ପାଉଣା ତ ନବ ନିଶ୍ଚୟ।
ଆଜ୍ଞା।
ତେବେ ଯାଅ, ରାଜପ୍ରସାଦ ଚାଲି ଯାଅ।
ପାତାଳ ଚଣ୍ଡୀ। ଶ୍ରୀ ମା ପାତାଳ ଚଣ୍ଡୀ। ମାଲୋ ଶକ୍ତିମୟୀ ମା, ମାଗୁଅଛି ବର ଏ ମହୀ ରାବଣ। ହେ ମା, ଅନ୍ତର ଖୋଲି ମୋତେ ବର ଦେ। ମାଲୋ ଶକ୍ତିମୟୀ ମା, ମାଗୁଅଛି ବର ଏ ମହୀ ରାବଣ। ଶକ୍ତିମୟୀ ମା। ଓ ମା ପାତାଳ ଚଣ୍ଡୀ ନମଃ ନମଃ ନମଃ। ଓ ମା ଚଣ୍ଡିକାଇ ନମଃ ନମଃ ନମଃ। ଓ ମା ମହାକାଳୀ ନମଃ ନମଃ ନମଃ। ମାଲୋ ଶକ୍ତିମୟୀ ମା, ମାଗୁଅଛି ବର ଏ ମହୀ ରାବଣ। ହେ ମା, ଅନ୍ତର ଖୋଲି ମୋତେ ବର ଦେ। ଜୟ ଦୁର୍ଗା ବିନାଶିନୀ, କାଳ ରୂପା ମା ଭବାନୀ। ଜୟ ଦୁର୍ଗା ବିନାଶିନୀ, ଜୟ ଦୁର୍ଗା
ତଥାସ୍ତୁ ତଥାସ୍ତୁ ପୁତ୍ର ମହି, ଉଠ ଉଠ ପୁତ୍ର ମହି।
ମା, ମା,
ଯାଅ ଯାଅ ପୁତ୍ର ମହି, ମୋହର ବରରେ ହୋଇ ବଳିଆନ, ତ୍ରିପୁର ମଧ୍ୟରେ ଉଡ଼ାଉ ତୋର ଯଶ କୀର୍ତ୍ତି।
ମା, ମା,
କିନ୍ତୁ ସଦା ସର୍ବଦା ମୋହର ଏଇ ଗୋଟିଏ କଥା ମନେ ରଖିତା ମହି,
ମା, କିବା କଥା ମା?
ମର୍କଟ ସହ କେବେ ନ କରିବୁ ବାଦ।
ମା,
ଯେବେ ମର୍କଟ ସହ କରିବୁ ବାଦ, ତେବେ ତୋର ମୃତ୍ୟୁ ହେବ ନିଶ୍ଚିନ୍ତ, ତେବେ ତୋର ମୃତ୍ୟୁ ହେବ ନିଶ୍ଚିନ୍ତ।
ନା ମା, ନା ମା, ମା, ମା। ନয় ନয় ନା, ମର୍କଟ ସାମାନ୍ୟ ଘୋଟାଏ ମର୍କଟ ହସ୍ତେ ଯିବ ମୋ ଜୀବନ। ନয় ନয় ନା, ଗୋଟାଏ ମର୍କଟ ନହନ୍ତି ମୋର ପାତାଳପୁରରେ। କହ କହ, ଆସିବ ସେ ଡାଳ ଦିଆଯିବ। କାହାରିକୁ କାହାରିକୁ ନ ରଖିବି ମୋର ପାତାଳପୁରରେ, କାହିଁକି ନା ଓ ହେଉଛି ପାତାଳ ଅଧୀଶ୍ୱର ମହୀ ରାବଣ। ତେବେ ଜୟ ପ୍ରସାଦ ମୋହର ମାତା ପାତାଳ ଚଣ୍ଡୀ କୃପା ବଳେ ହେଲି ବଳିଆନ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ।